ପ୍ରମିଳା ମଳିକ।
ଆପଣ କାହିଁକି ବର୍ତ୍ତମାନ ପଞ୍ଚାୟତ ଅଫିସ ତାଲା ପକେଇଛନ୍ତି?
ମୋ ଘର ନଗର ପଞ୍ଚାୟତରେ। ଆମର ପାଣିର ବହୁତ ଅସୁବିଧା। ନଗର ପଞ୍ଚାୟତ ତାଲା ପକେଇଛୁ, ବିଡ଼ିଓ ଆଇଲେ କଥାରେ ସମସ୍ୟା ସମାଧାନ କରିବା ବୋଲି। ବିଡ଼ିଓ ଦେଖିକିରି ଆମ ଗରା ବାଲ୍ଟି ଆମ ହଉଛି ବାନ୍ଧିଛୁ ବୋଲି ଗେଟ୍ ପଳେଇଲେ, ପଛେଇ ପଛେଇ ଚୋରକ ଦେଖେ ଲୁଚି ପଳେଇଲେ, ହେଲା ଡରିକିରି ପଳେଇଲେ।
ଆପଣ ଦାବି କ'ଣ ରହିଛି?
ଆମର ପାଣି, ଆମକୁ ପାଣି ଦେଲେ ଆମେ ଗେଟ୍ ଖୋଲିବୁ। ଆମର ପାଣିର ସମସ୍ୟା।
କାହିଁକି ଗେଟ୍ ତାଲା ପକେଇଥିଲେ?
ଏ ପାଣିର ସମସ୍ୟା ନାହିଁ। ବିଡ଼ିଓକୁ ତାଲା ପକେଇଥିଲୁ, ବିଡ଼ିଓ ଲୁଚିକିରି ପଳେଇଲେ, ଡରିକିରି ମାଇପକୁ ଦେଖି ଗରା ବାଲ୍ଟି ଦେଖି ପଳେଇଲେ।
ଆଉ କିଏ କିଏ ଭିତରେ ଥିଲେ?
ଭିତରେ ଥିଲେ ଆର୍ସନାଲ ବିଡ଼ିଓ, ଗାଁ ସରପଞ୍ଚ, ନଉନି ସମସ୍ତେ ଥିଲେ। ରୋଷେଇ କରିଥିଲେ ମଟନ, ଭାତ, ଚିକେନ, ମାଛ ସବୁ ରୋଷେଇ କରିଥିଲେ।
ଆଜି ଯାଏ ତମର ପାଣି ସମସ୍ୟା ଦୂର ହେଇନି?
ଦୂର ହେଇନି। ଆମର ବିଡ଼ିଓ ଯୋଉଥିରେ, ଚେୟାରମ୍ୟାନ ସେଇଥିରେ, ସରପଞ୍ଚ ସେଇଥିରେ, ମନ୍ତ୍ରୀ ବି ସେଇଥିରେ। କେହି ଆମ କଥା ଶୁଣିବାର ନାହାନ୍ତି। ସମସ୍ତେ ଖାଇଲା ବେଲା ଭୋଟ ନେଲା ବେଳକୁ କାନି ପତେଇ ଭିକ ମାଗିବେ, ଭୋଟ ସରିଗଲା ତୁ କିଏ ନା ମୁଁ କିଏ।